ମୁଁ ତିନୋଟି କଥା କହିବି। ସୁଶାସନ ପାଇଁ ନବୀନ, ବିକାଶ ପାଇଁ ନବୀନ ଏବଂ ଯୁବକ ଛାତ୍ରମାନଙ୍କର ଉନ୍ନତି, ବିକାଶ, ପ୍ରଗତି ପାଇଁ କେବଳ ନବୀନ, ନବୀନ, ନବୀନ।
ତୃଣମୂଳ ସ୍ତରରେ ଆହୁରି ସୁଦୃଢ ହେବ ବିଜୁ ଜନତା ଦଳର ଛାତ୍ର ସଂଗଠନ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ ଜାରି ରହିଛି। ବିଜୁ ଜନତା ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ଦଳର ଆଭିମୁଖ୍ୟକୁ ରାଜ୍ୟର କୋଣ ଅନୁକୋଣରେ ପ୍ରତିଟି ପଞ୍ଚାୟତରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି କର୍ମକର୍ତ୍ତା ବୈଠକ। ଏନେଇ ଦଳର ପ୍ରତିଟି କର୍ମୀଙ୍କୁ ଅବଗତ ମଧ୍ୟ କରାଯାଉଛି। ନବୀନ ବାବୁ କୁହନ୍ତି, ଛାତ୍ର ସୁଦୃଢ ହେଲେ ସମାଜ ସୁଦୃଢ ହେବ। ଏଣୁ ଛାତ୍ରମାନଙ୍କୁ ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ସରଳ କର୍ମମୟ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହେବା ସହ ଛାତ୍ରମାନଙ୍କ ଭବିଷ୍ୟତକୁ ମାର୍ଜିତ କରି କିଭଳି ଛାତ୍ରମାନଙ୍କୁ ନେଇ ଦଳର ଛାତ୍ର ସଂଗଠନ ଆହୁରି ମଜବୁତ ହେବ, ସେ ଦିଗରେ ଚାଲିଛି ଜୋରସୋର ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଆୟୋଜିତ ହେଉଛି କର୍ମକର୍ତ୍ତା ବୈଠକ। ଦଳର ମୁଖ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି ବୈଠକ। ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 10 ତାରିଖରେ ସରିବାକୁ ଥିବାବେଳେ ଏହି ବୈଠକରେ ବ୍ଲକ ଓ ପଞ୍ଚାୟତ କମିଟି ଗଠନ ସହ ସୋସିଆଲ ମିଡିଆରେ ଦଳର ଅପପ୍ରଚାର ବିରୁଦ୍ଧରେ ଲଢ଼େଇ, ଛାତ୍ର ସଂଗଠନ ସୁଦୃଢ଼ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଛାତ୍ର ଜନତା ଦଳ କିଭଳି ଆଗଧାଡ଼ିର ସୈନ୍ୟ ହୋଇ ଲଢ଼ିବେ, ସେ ଦିଗରେ ଦଳ ଅଣ୍ଟା ଭିଡ଼ିଛି। ତେବେ ଗତ ଶୁକ୍ରବାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଫଳପ୍ରଦ ହୋଇଛି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ। ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲାର ପ୍ରତିଟି ବ୍ଲକ ଓ ପଞ୍ଚାୟତକୁ ଯାଇ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ଛାତ୍ର ପର୍ଯ୍ୟବେକ୍ଷକ ଅରୂପ ଶ୍ରୀଚନ୍ଦନ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ନବୀନ ପଟ୍ଟନାୟକ ଏବଂ ଦଳର ଆଭିମୁଖ୍ୟ, ନୀତି ଓ ଆଦର୍ଶ ସମ୍ବନ୍ଧରେ ଅବଗତ କରାଉଛନ୍ତି।
ସାର୍ କହିଥିଲେ ଯେ ଆମମାନଙ୍କର କର୍ତ୍ତବ୍ୟ ଅପପ୍ରଚାର ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ସତକୁ ସାମ୍ନାକୁ ଆଣିବା, ଆଉ ଆପଣମାନେ ହିଁ ଏ ଜାତିର ଭବିଷ୍ୟତ ଏବଂ ଓଡ଼ିଶାର ଗର୍ବ। ବନ୍ଧୁଗଣ, ଏହି ଉକ୍ତିରୁ ଆପଣମାନେ ସ୍ପଷ୍ଟ ହେଇଯାଇଥିବେ ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଆମେ ସେଇମାନଙ୍କୁ ଉଚିତ ଜବାବ ଦେବା। କେମିତି? ଆପଣମାନଙ୍କର ମୋବାଇଲ ଦ୍ୱାରା, ଆପଣମାନେ ଏହି ସୋସିଆଲ ମିଡିଆ ଦ୍ୱାରା ନବୀନ ବାବୁଙ୍କ ଯୋଉ ଅପପ୍ରଚାର କରାଯାଉଛି, ଯୋଉ କୁମ୍ଭୀର କାନ୍ଦନ କାନ୍ଦୁଛି ବିଜେପି ସରକାର କି ବିରୋଧୀ ଦଳ, ତାକୁ ଉଚିତ ଜବାବ ଦେବା। ତାପରେ ଦ୍ୱିତୀୟ ପଏଣ୍ଟ କହିଥିଲେ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ନିଜ ପ୍ରତିଭାର ବିକାଶ କରିବା।
ତେବେ ଏହି ପରିପ୍ରେକ୍ଷୀରେ ପ୍ରଥମେ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲା ବୈଠକ। ଏହାପରେ ଶେରଗଡ଼, ସୋରଡା, ସାନଖେମୁଣ୍ଡି, ଆସିକା ନିର୍ବାଚନ ମଣ୍ଡଳୀରେ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଛାତ୍ରମାନେ ଉତ୍ସାହର ସହ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବେ, ସେଥିପାଇଁ ଆରମ୍ଭ ହୋଇଛି ଜୋରସୋର ପ୍ରସ୍ତୁତି। ଏଥିରେ ଗଞ୍ଜାମ ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା digital secretary Nikhil Choudhury, IT coordinator Rabindra Sahu, Ganjam ଜିଲ୍ଲା ସାଧାରଣ ସମ୍ପାଦକ ସଚିନ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ଉପସଭାପତି ରାଜେଶ ପଟ୍ଟନାୟକଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ଟାଣୁଆ ଛାତ୍ରନେତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଛାତ୍ର ନେତାଙ୍କୁ ଉତ୍ସାହିତ କରାଇବା ସହିତ ଦଳକୁ ମଜବୁତ କରିବାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆରେ ଗଞ୍ଜାମ ବିଜୁ ଛାତ୍ର ସ୍ୱାଗତ କରେ ନବୀନ ପଟ୍ଟନାୟକ।
ଏଭଳି ଆଗାମୀ 3 ଦିନରେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ମତବ୍ୟକ୍ତ କରିଛନ୍ତି।
ଯେମିତି ଆପଣ ଜାଣିପାରିଥିବେ, ଆମର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କର ଆହ୍ୱାନ କ୍ରମେ 5ରୁ 10 ତାରିଖ ସାରା ରାଜ୍ୟବ୍ୟାପୀ ଛାତ୍ରମାନଙ୍କର ବୈଠକ ଅନୁଷ୍ଠିତ ହେବାକୁ ଆମକୁ ଗୋଟେ ହ୍ୱିପ୍ ଜାରି ହେଇଥିଲା। ସେହିପରି ଆମର ଗଞ୍ଜାମ ଜିଲ୍ଲା ମଧ୍ୟ 5 ତାରିଖରେ ତାର ଜିଲ୍ଲାର କମିଟିମାନଙ୍କୁ ନେଇ ଏକ ବୈଠକ, ସୁନ୍ଦର ବୈଠକ ଅଲରେଡ଼ି କରିସାରିଛି। ଗତକାଲି ଆମେ ଚାରୋଟି ନିର୍ବାଚନ ମଣ୍ଡଳୀର ବ୍ଲକ ଆଣ୍ଡ ଏନ୍ଏସ୍ ସ୍ତରୀୟ ବୈଠକ ସାରି ଆସିଛୁ। ପ୍ରଥମତଃ ହିଞ୍ଜିଳିକାଟର ଶେରଗଡ଼ ବ୍ଲକରୁ ଆରମ୍ଭ କରି ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଏନ୍ଏସି ବ୍ଲକ ଏବଂ ତା ପରବର୍ତ୍ତୀ ସମୟରେ ସାନଖେମୁଣ୍ଡିର ଦୁଇଟି ବ୍ଲକ ଏବଂ କାଲି ସନ୍ଧ୍ୟାରେ ଆସ୍କାର ଏନ୍ଏସି ଏବଂ ବ୍ଲକରେ ଆମର ବୈଠକମାନ ଅନୁଷ୍ଠିତ ହୋଇସାରିଛି। ଆଜି ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର କବି ସୂର୍ଯ୍ୟନଗର ଠାରେ, କବି ସୂର୍ଯ୍ୟନଗର ଏନ୍ଏସି ବ୍ଲକ ଆଣ୍ଡ ବେଗୁନିଆପଡ଼ାର ବ୍ଲକ କୋଦଳା ଏନ୍ଏସି ସମସ୍ତ ଛାତ୍ରମାନଙ୍କୁ ନେଇକି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏହିପରି ଆମର 10 ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଆଣ୍ଡ ଏନ୍ଏସିକୁ ଛାତ୍ରମାନଙ୍କର ବୈଠକ କରି ସେମାନେ କମିଟିମାନଙ୍କୁ କିପରି ଆଗାମୀ ଦିନରେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ୱାର୍ଡ ସ୍ତରୀୟ କମିଟି ଗଠନ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ ଯେମିତି ସମସ୍ତ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବ।
ମୁଁ ପ୍ରଥମେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି। ତାଙ୍କ ଅଧ୍ୟକ୍ଷତାରେ ଆମର ମାନ୍ୟବର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଛାତ୍ର ବିଜେଡି ତରଫରୁ ଆଜି ପ୍ରତି ପଞ୍ଚାୟତ ସ୍ତର ଆଉ ୱାର୍ଡ କମିଟି ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ନବୀନ ବାବୁଙ୍କ ନୀତି ଆଦର୍ଶ ଆଉ ଭଲ ପାଇବା, ନବୀନ ବାବୁଙ୍କ ନୂତନ ଯୋଜନା, ସେଇଟାକୁ ପଞ୍ଚାୟତ ସ୍ତରକୁ ଆଉ ୱାର୍ଡ ସ୍ତରକୁ ନେଇକି ଛାତ୍ରମାନଙ୍କ ଜରିଆରେ ପହଞ୍ଚାଇବା ପାଇଁ, ଆଉ ବିଜୁବାବୁଙ୍କ ଆଦର୍ଶ ଆଉ ବିଜୁବାବୁଙ୍କ ଭିଜନ କ'ଣ ଥିଲା ତା ଉପରେ ଯେଉଁ ବହି ହେଇଛି ଦି ଟଲମେନ୍, ତାକୁ ଆମର ପ୍ରତ୍ୟେକ ବ୍ଲକ ଆଉ ଏନ୍ଏସି ସଭାପତିମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ ଏବଂ ଯାହା ଆମେ ଆଗକୁ ସାମ୍ନା କରିବା, ମାନେ ସାଧାରଣ ଇଲେକ୍ସନ୍ ନିର୍ବାଚନ, ସବୁ ସ୍ତରରେ ଛାତ୍ରମାନେ ଆଗକୁ ବାହାରିବେ, ଅଗ୍ରଣୀ ଭୂମିକା ନେବେ ଆଉ ପଞ୍ଚାୟତ ସ୍ତର ଆଉ ୱାର୍ଡ ସ୍ତରରେ ସମସ୍ତଙ୍କୁ ସୁସଂଗଠିତ କରିକି ଛାତ୍ରମାନଙ୍କୁ ସକ୍ରିୟ କରିକି ସାରା ରାଜ୍ୟରେ ମୁଭମେଣ୍ଟ କରାଯିବ।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।